ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ କଥା, ଜୟ ସନି ଦେଓଲ। କିନ୍ତୁ ସନି ଦେଓଲଙ୍କର ରିଟର୍ନ ପରେ ଗଦର 2 କ'ଣ ହବ ଭାଇ? ମାନେ ମତେ ଲାଗୁଛି ବଲିଉଡକୁ କେବଳ ଏବେ ସନି ଦେଓଲ ହିଁ ବଞ୍ଚେଇ ପାରିବେ, ହଁ କି ନା? ଫାଷ୍ଟ ଗୋଟେ କଥା ହଉଛି, ଗଦର 2ର ନର୍ମାଲ ଗୋଟେ ଛୋଟ ଟିଜର ଆସିଛି, ଯୋଉଠିକି ପାକିସ୍ତାନର ଲାହୋରରେ ସେ ଓହ୍ଲେଇଛନ୍ତି ବା ସନେଇଛନ୍ତି ଗୋଟେ ଲୁକ୍ ବା ସେତିକି, ଆଉ କିଛି ବି ନାହିଁ। ସେତିକିରେ କ୍ରେଜ୍ ବହୁତ। ରିସେଣ୍ଟଲି ତାଙ୍କର ଗଦର ରିଲିଜ ହେଇଛି, ମାନେ ରି ରିଲିଜ ହେଇଛି, ସେ ବି କିଛି ଭଲ ଇନକମ୍ କରିଛି। ତ ଗଦର 2ର ବି ଡିମାଣ୍ଡିଂ ଭଲ ଅଛି, କ୍ରେଜ୍ ବଢ଼ିଆ ଅଛି। ତ ମୋତେ ଲାଗୁଛି ଆପଣମାନେ ନିଶ୍ଚୟ ଫିଲ୍ମଟିକୁ ଦେଖିବାକୁ ଯିବେ। ଯିବେ କ'ଣ, ୟାର ତ ସମସ୍ତେକୁ ୱେଟ୍ ହିଁ କରିଛନ୍ତି। କ'ଣ ପାଇଁ ନା ପାକିସ୍ତାନର ଜୋଇଁ ଇଏ ପାକିସ୍ତାନକୁ ମାଗୁଛି, କ'ଣ କହିଲ, ଯୌତୁକରେ ମାଗୁଛି। ତ ଫିଲ୍ମ ସେଇଭଳିଆ କ୍ରେଜ୍। ଭାଇ, ଫିଲ୍ମ ଏମିତି ହିଁ ହବା ଦରକାର, ଗଦର ଟାଇପ୍ର ଫିଲ୍ମ ହିଁ ହବା ଦରକାର, ଯାହାଫଳରେ ଲୋକମାନେ ତାକୁ ଦେଖିବେ। ନହେଲେ ଗଦର 2କୁ କାହିଁ ଏତେ ଲୋକ ଅପେକ୍ଷା କରୁଛନ୍ତି, 140 କୋଟି ଲୋକ? ଏଇ ଟାଇପ୍ର ଫିଲ୍ମ ଆଣିଲେ ନିଶ୍ଚୟ ପବ୍ଲିକ ଖୁସି ହେବେ, ନିଶ୍ଚୟ ଦେଖିବେ, ଆଉ ଭଲ ବି ଲାଗିବ। ଆଉ ଫାଲତୁ ଫାଲତୁ ଫିଲ୍ମ ଆଣିଲେ ଏଇଟା କ'ଣ ହବ? ଯେତିକି ସବୁ ନେଗେଟିଭ ପିକ୍ଚର ଇଏ ସେ ବଲିଉଡ ଭାବୁଛି କ'ଣ ନଙ୍ଗଳା ଦେହ ଫଟୋ ଦେଖିଲେ ସବୁ ଠିକ୍ ହେଇଯିବ, କିନ୍ତୁ ସେମିତି ନୁହେଁ ଭାଇମାନେ, କଷ୍ଟ କରିବାକୁ ପଡ଼ିବ। ଯେମିତି ଆମ ସନି ଦେଓଲ ଆଣୁଛନ୍ତି ଗଦର 2, ମୋତେ ଲାଗୁଛି ଫିଲ୍ମଟି ନିଶ୍ଚୟ ବ୍ଲକବଷ୍ଟର ହବ। ତ ଫିଲ୍ମ ଆସିଲେ ଯାଏଁ ଅପେକ୍ଷା ରହିଲି। ଆପଣମାନଙ୍କୁ ରିଭ୍ୟୁଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ରହିଲି।